ନାବାଳିକା ଅସଦାଚରଣକାରୀ ଯୁବକକୁ 7 ବର୍ଷ ଜେଲ ଦଣ୍ଡାଦେଶ। ଜନୈକା 6 ବର୍ଷୀୟା ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି ପୋକ୍ସୋ ଅଦାଲତ। 2025 ମସିହାରେ ଜନୈକା 6 ବର୍ଷର ନାବାଳିକାକୁ ମାନସିକ ପୂରଣ ନିମନ୍ତେ ପରିବାର ଲୋକେ କପିଳାସକୁ ନେଇଥିଲେ। ମାନସିକ ପୂରଣ ପରେ ମଝିପାଳ ଗ୍ରାମରେ ନାବାଳିକା ତାଙ୍କ ମାମୁଁ ଘରେ ରହିଥିଲେ। ସେହି ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ଗ୍ରାମର କଣ୍ଡିଆ ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ କୌଣସି କାମରେ ମଝିପାଳକୁ ଯାଇଥିଲେ। ସେଠାରେ ନାବାଳିକାକୁ ତାଙ୍କ ଘରକୁ ଯିବା ପାଇଁ ଆକାଶ ନିଜ ଗାଡ଼ିରେ ବସାଇ ଘରକୁ ଫେରୁଥିବା ସମୟରେ ରାସ୍ତାରେ ନିଛାଟିଆ ବଣରେ ଅସଦାଚରଣ କରିଥିଲେ। ଏନେଇ ନାବାଳିକାର ମା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ କେସ୍ ନମ୍ବର 127/25ରେ ମାମଲା ରୁଜୁ କରି ଅଭିଯୁକ୍ତ ଆକାଶକୁ କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରି 14 ଜଣ ସାକ୍ଷୀଙ୍କ ବୟାନ ଓ ପୋଲିସର ଦସ୍ତାବିଜକୁ ଭିତ୍ତି କରି ପୋକ୍ସୋ ଜଜ୍ ଅଭିଜିତ ପଲାଇ ଅଭିଯୁକ୍ତ ଆକାଶ ମଲ୍ଲିକଙ୍କୁ 7 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ରାୟ ପ୍ରକାଶ କରିଛନ୍ତି। ଏଥିସହ ଅନାଦେୟ ଅଧିକ 6 ମାସ କାରାଦଣ୍ଡରେ ଦଣ୍ଡିତ କରିବା ସହ ପୀଡ଼ିତାକୁ କ୍ଷତିପୂରଣ ବାବଦକୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାଟିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଶ୍ରୀନିବାସ ସାହୁ ପରିଚାଳନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀନିବାସ ସାହୁ। ଗତ 8/3/2025 ସୁକିନ୍ଦା ଥାନା ଅନ୍ତର୍ଗତ ଗୋଟେ ନାବାଳିକା 6 ବର୍ଷର ଝିଅ ତା ଆଈ ସହିତ କପିଳାସ ଯାଇଥିଲା ତାଙ୍କର ମାନସିକ ପାଇଁ ଚୁଟି ପକେଇବା ପାଇଁ। ଚୁଟି ପକେଇ ଆସି ସେ ତା ଆଈ ସହିତ ତାଙ୍କ ଆଈ ଘର ଗାଁ, ଯୋଉଟାକି ଢେଙ୍କାନାଳ ଜିଲ୍ଲାରେ, ସେଇ ତାର ମାମୁଁ ଘରକୁ ସେଇ ଯୋଉ ସୁକିନ୍ଦା ଥାନା ଅକ୍ଷୟ କୁମାର ମଲ୍ଲିକ ବୋଲି ଗୋଟେ ପିଲା କୌଣସି କାର୍ଯ୍ୟବଶତଃ ଯାଇଥିଲେ। ଏଇ ଯୋଉ ଛୋଟ ଝିଅଟି ଯେତେବେଳେ ତାଙ୍କର ପଡ଼ିଶା ଘରର ଏଇ ପିଲାଟି ଅକ୍ଷୟକୁ ଦେଖିଲା, ସେ ତା ଆଈକୁ କହିଲା ଯେ ଅକ୍ଷୟ ଭାଇ ସହିତ ମୁଁ ଆଜି ଆମ ଘରକୁ ପଳେଇ ଯିବି। ଜିଦି କରିବାରୁ ତା ଆଈ ତାକୁ ବୁଝାସୁଝା କରି ସେଇ ଅକ୍ଷୟ ସହିତ ଛାଡ଼ିଦେଲା। ଅକ୍ଷୟ ଯେତେବେଳେ ତା ମାମୁଁ ଘର ଗାଁରୁ ତାଙ୍କ ନିଜ ଗାଁକୁ ଫେରିଲା, ରାସ୍ତାରେ ଜଙ୍ଗଲ ପଡ଼େ। ସେ ଝିଅଟିକି ସେ ଅକ୍ଷୟ ମଲ୍ଲିକ ଯିଏ ତା ମୋଟର ସାଇକେଲର ଆଗରେ ବସେଇ ଆଣୁଥିଲା। ତାକୁ ଆଣୁଥିଲା ବେଳେ ରାସ୍ତା ମଝିରେ ଯୋଉ ଜଙ୍ଗଲ ପଡ଼ିଛି, ସେ ଝିଅଟି ସହିତ ଖରାପ ଉଦ୍ଦେଶ୍ୟ ରଖି ଯୌନ ଉତ୍ପୀଡ଼ନ ଦେବା ସହିତ ତାକୁ ନାନା ପ୍ରକାର ନିର୍ଯାତନା ଦେଇଛି। ସେ ଝିଅଟି ଯେତେବେଳେ ଛୋଟ ଛୁଆଟେ ହେଲେ ବି ମଧ୍ୟ ଯେତେବେଳେ ବିରୋଧ କରିଛି, ତାକୁ କହିଛି, ତୁ ଯଦି ବିରୋଧ କରିବୁ, ମୁଁ ତତେ ଏଇ ଜଙ୍ଗଲରେ ଛାଡ଼ି ଦେଇଯିବି, ବାଘ ଭାଲୁ ତତେ ଖାଇଯିବେ। ସେ ଛୁଆଟି ଡରି ଯାଇଛି, ଆଉ ଘର ପର୍ଯ୍ୟନ୍ତ କିଛି କହିନି। ତାପରେ ଘରକୁ ଆସିଛି। ଘରେ ଆସିକି ତା ମାଆକୁ ଏସବୁ କଥା କହିଲା। ତା ମାଆକୁ ଏକଥା ସବୁ କହିଲା ପରେ ତା ପରିବାର ଲୋକ ଯାଇକି ସୁକିନ୍ଦା ଥାନାରେ ସେଇ ଯୋଉ ମୁଦାଲା ନାଁରେ ଲିଖିତ ଏତଲା ଦେଲେ। ଲିଖିତ ଏତଲା ଦେଲା ପରେ ସୁକିନ୍ଦା ପୋଲିସ ଏହାର ତଦନ୍ତ କରି ସେ ଯୋଉ ପିଲା ଅକ୍ଷୟ ମଲ୍ଲିକ, ତା ନାଁରେ ଆମର ଯୋଉ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଓ 6 ଏବଂ 4 ପୋକ୍ସୋ ଆକ୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା। ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ପରେ ମାନ୍ୟବର ବିଚାରପତି ପୋକ୍ସୋ କୋର୍ଟର ଶ୍ରୀଯୁକ୍ତ ଅଭିଜିତ ପଲେଇ 14 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଓ ପୋଲିସ ଦ୍ୱାରା ସଂଗ୍ରହ କରାଯାଇଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରି ଆସାମୀକୁ, ଏଇ ଯୋଉ ଅକ୍ଷୟ କୁମାର ମଲ୍ଲିକ, ପୋକ୍ସୋ ଆକ୍ଟ ସେକ୍ସନ 10 ଅନୁଯାୟୀ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦେୟ ଅଧିକ 6 ମାସ କାରାଦଣ୍ଡ ଭୋଗିବେ। ଏହା ସହିତ ସେ ଯୋଉ ପୀଡ଼ିତା, ତାକୁ 50,000 ଟଙ୍କା ଦେବା ନିମନ୍ତେ ସରକାରଙ୍କୁ ଓ।